ଡ୍ରାଇଭର ମହାସଂଘର ଆନ୍ଦୋଳନ ବେଳେ ଉତ୍ତେଜନା। ବ୍ରହ୍ମପୁର ପକୁଡ଼ିବନ୍ଧ ଛକ ନିକଟ ଜାତୀୟ ରାଜପଥରେ ଡ୍ରାଇଭର ପୋଲିସ ମୁହାଁମୁହିଁ। ଡ୍ରାଇଭରଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିଛନ୍ତି ସେମାନେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ଦେବା ପାଇଁ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଘଟଣା ସେଠି କ'ଣ ଘଟିଛି?
ଆଜ୍ଞା ଦେଖନ୍ତୁ, ଗତକାଲି ଡ୍ରାଇଭର ମାନଙ୍କ 10 ଦଫା ଦାବି ନେଇ ସେମାନେ ରାଜରାସ୍ତା ଅବରୋଧ କରିଥିଲେ। ତେବେ ଆଜି ଏହାର ପରିସ୍ଥିତି ଅନାୟତ ହୋଇପଡ଼ିଛି। ଯୋଉ ପକୁଡ଼ିବନ୍ଧ ଛକ ରହିଛି, ସେଠାରେ ପୋଲିସ ଆଉ ଡ୍ରାଇଭର ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପୋଲିସ ଡ୍ରାଇଭର ମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଡ୍ରାଇଭର ମାନେ ନ ଶୁଣିବାରୁ ପୋଲିସକୁ ଡ୍ରାଇଭର ମାନଙ୍କ ଦ୍ୱାରା ମାଡ଼ ହୋଇଥିଲା। ଏଥିରେ ବହୁ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ଏ ପରିସ୍ଥିତି କାହିଁକି ଉତ୍ପନ୍ନ ହେଲା, କ'ଣ କୁହାଯାଉଛି?
ଦେଖନ୍ତୁ, ଯଦି ଆମେ କହିବା, ଗତକାଲି ଠାରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା। ଆଜି ପରିସ୍ଥିତି ଯୋଉ ଗାଡି ଚଳାଚଳ ରହିଛି, ସେ ଚଳାଚଳକୁ କୌଣସି କାରଣରୁ ବନ୍ଦ କରିଦେଇଥିଲେ ଡ୍ରାଇଭର ମାନେ, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ପୋଲିସ ଏନେଇ ଡ୍ରାଇଭର ମାନଙ୍କୁ ବୁଝାସୁଝା କରିଥିଲା। ତାପରେ ମଧ୍ୟ ଡ୍ରାଇଭର ମାନେ ନ ସରିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା।
ଏବେ ସ୍ଥିତି କ'ଣ ସେଠି ଅଛି?
ବର୍ତ୍ତମାନ ବ୍ରହ୍ମପୁର ଆଇଜି ଏବଂ ଗଞ୍ଜାମ ଏସପି ଏବଂ ବ୍ରହ୍ମପୁର ଏସପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଆଉ କେତେ ସଂଖ୍ୟାରେ ପୋଲିସ ଆହତ ହୋଇଛନ୍ତି ଏବଂ ଡ୍ରାଇଭର ମାନଙ୍କୁ ବି ସେମାନଙ୍କ ପକ୍ଷରୁ କୌଣସି ଆହତ ସମ୍ପର୍କରେ ସୂଚନା ମିଳୁଛି କି?
ନାଇଁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଡ୍ରାଇଭର ମାନଙ୍କ ତରଫରୁ କେହି ଆହତ ହୋଇନଥିବା ବେଳେ ପୋଲିସ 4ରୁ 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଏହା ସହିତ ବହୁ ଅଧିକାରୀ ମାନେ ମଧ୍ୟ ଆହତ ହୋଇଛନ୍ତି।
ତେଣୁ ଏଇ ଯେଉଁ ଅପ୍ରୀତିକର ଘଟଣା ଘଟିଲା, କାରଣ ଯେଉଁ କଥାଟି ଆପଣ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ, ସେଇ କଥାଟି ମଧ୍ୟ ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ବାରମ୍ବାର କୁହାଯାଇ ଆସୁଥିଲା ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ, କିନ୍ତୁ ଇଏ ଗୋଟିଏ ସ୍ଥାନ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଠେଲାପେଲା, କେଉଁଠି ବାଡ଼ାବାଡ଼ି ସ୍ଥିତି ଉତ୍ପନ୍ନ ହୋଇଛି। ଏଠି ଯେଉଁଭଳି ଭାବରେ ପୋଲିସ ସହିତ ହାତାହାତି ଆଉ ଯେଉଁଭଳି ପୋଲିସ କର୍ମଚାରୀମାନେ ଆହତ ହୋଇଛନ୍ତି, ଅନ୍ତତଃ ଏହି ଘଟଣାକୁ ଅତି ଗୁରୁତ୍ୱର ସହିତ ପ୍ରଶାସନ ନେଉଥିବ ଏବଂ କିଭଳି ପଦକ୍ଷେପ ନେବା ପାଇଁ ଯେମିତି ଆପଣ ସୂଚନା ଦେଲେ ଯେ ଆଇଜି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଘଟଣାକୁ ନେଇ କ'ଣ ଆକ୍ସନ କରାଯାଇପାରିବ ସେ ବାବଦରେ ନିଶ୍ଚୟ ବର୍ତ୍ତମାନ ତର୍ଜମା ଚାଲିଥିବ।
ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଏକ ମାତ୍ରାରେ ପୁରା ନିଜର ଫୋର୍ସ ଲଗେଇ ଦେଇ ସାରିଛନ୍ତି। ତେବେ ପରିସ୍ଥିତି ଟିକେ ସୁଧୁରିବା ପରେ କେତେ ଜଣଙ୍କୁ ଆହତ, କେତେ ମାଡ଼ ହେଇଛି, କେତେ ଜଣ ଆହତ ହୋଇଛନ୍ତି, ସେ ନେଇ ବିସ୍ତୃତ ଭାବେ ସୂଚନା ମିଳିପାରିବ।
ବହୁତ ଧନ୍ୟବାଦ ସନ୍ତୋଷ, ଆଲୋଚନା ଆମ ସହିତ ରହିଥିବାରୁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ପ୍ରକାର ଅପ୍ରୀତିକର ପରିସ୍ଥିତି କାହିଁକି ଉତ୍ପନ୍ନ ହେଲା ଆଉ ଯେଉଁଭଳି ଭାବରେ ମାନେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ କରିବା ପାଇଁ ଯାହା ଡ୍ରାଇଭର ଏକତା ମଞ୍ଚ କହି ଆସୁଥିଲେ, କିନ୍ତୁ ଏଠି ପରିସ୍ଥିତି ନିଶ୍ଚୟ ସେମାନେ ବିଗିଡ଼େଇଛନ୍ତି କି?
ନିଶ୍ଚିତ ରୂପେ ସେ କଥା ଆମେ କହିପାରିବା। ଦେଖନ୍ତୁ, ଆଜି ସକାଳେ ବି ଯେତେବେଳେ ଆମେ ଗୋଟେ ଛକରେ ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ହିଁ କହୁଥିଲେ, ଆମ ଯେତେବେଳେ ଆମେ ଖବରର ପ୍ରସାରଣ କରୁଥିଲେ ଟିଭି ମାଧ୍ୟମରେ, ସେତେବେଳେ ହିଁ ଆମେ ଦେଖିଥିଲେ ଯେ ଗୋଟେ ଘରୋଇ କାରକୁ ଯେତେବେଳେ ଗୋଟେ ବ୍ୟକ୍ତି ଯାଉଥିଲେ ଗାଡିରେ ଭୁବନେଶ୍ୱର ଯାଉଥିଲେ, ତାଙ୍କୁ ସେଠି ଅଟକେଇଥିଲେ। ଆମେ ମଧ୍ୟ ସେଠି ପ୍ରଶ୍ନ କରିଥିଲୁ, ସେମାନେ କହୁଥିଲେ ଆଜ୍ଞା ଯଦି ଡ୍ରାଇଭର ମାନେ ଗାଡି ଧରିକି ପଳେଇବେ ଆମର ଏଠି କଣ ହବ? ତ ଅନ୍ୟପଟେ ଯୋଉ ବାହାର ରାଜ୍ୟରୁ ଯୋଉ ଟ୍ରକ୍ ଗୁଡିକ ଆସିଥିଲେ ମାଲ ଧରିକି, ତାଙ୍କୁ ବି ମଧ୍ୟ ଅଟକେଇଥିଲେ। ସେ କଥା ମଧ୍ୟ ଆମେ ପଚାରିଥିଲୁ, ସେ କଥାକୁ ମଧ୍ୟ ସେମାନେ କହିଥିଲେ। ତ ଆମର କହିବା କଥା ହେଲା ଯେ ଆପଣମାନେ ଯେତେବେଳେ ଓଡିଶାର ଡ୍ରାଇଭର ମାନେ ଆପଣଙ୍କର ଦାବିକୁ ନେଇକି ଯେତେବେଳେ କରୁଛନ୍ତି, ଧାରଣା କରୁଛନ୍ତି କିମ୍ବା ଦାବି ରଖିଛନ୍ତି, ସେତେବେଳେ ବାହାର ରାଜ୍ୟର ଡ୍ରାଇଭର ମାନଙ୍କୁ କାହିଁକି ହଇରାଣ କରୁଛନ୍ତି? କିନ୍ତୁ ସେମାନେ ନାଇଁ, ଆମେ ଖାଇବା ପିଇବାର ବ୍ୟବସ୍ଥା କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବୁ ବୋଲି କହିଥିଲେ। କିନ୍ତୁ ବୋଧହୁଏ ଯାହା ଜଣା ପଡୁଛି ଯେ ଯେହେତୁ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ସେମାନେ ସେଇ ପ୍ରକାର କିଛି ସୂଚନା ପାଇଲେ ନାହିଁ ତାଙ୍କର ଦାବି ହାସଲ ହବା ନେଇ, ହୁଏତ ସେମାନେ ଟିକେ ତାଙ୍କର ଯୋଉ ତାରିକାଟାକୁ ଟିକେ ବଦଳେଇ ଦେଇଥିଲେ। ସକାଳେ ମଧ୍ୟ ସେ ପ୍ରକାର ସୂଚନା ଦଉଥିଲେ ଦରକାର ପଡିଲେ ତରିକାକୁ ବଦଳାଇବେ ବୋଲି। କାରଣ ପୋଲିସ ତ ନିଶ୍ଚିତ ରୂପେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେ ଆସିବ ହିଁ ଆସିବ, ଉପସ୍ଥିତି ରହିବ ହିଁ ରହିବ। କାରଣ ପୂର୍ବରୁ ସେମାନେ ଯୋଉ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଏମର୍ଜେନ୍ସି ଗାଡି ଗୁଡିକୁ ଆମେ ଅଟକାଇବୁ ନାହିଁ, ଘରୋଇ ଗାଡି ଗୁଡିକୁ ଆମେ ଅଟକାଇବୁ ନାହିଁ, ଯାତ୍ରୀବାହୀ ଗାଡି କଥା କୁହନ୍ତୁ, ଯାତ୍ରୀବାହୀ ଟ୍ରେକର କଥା କୁହନ୍ତୁ କିମ୍ବା ଅଟୋ କଥା କୁହନ୍ତୁ, ସେଗୁଡାକ ହିଁ ସାମିଲ ଅଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତରିକା ବଦଳାଇ ଦେଲେ, ପୋଲିସ ନିଶ୍ଚିତ ରୂପେ ଆସିକି ସେମାନଙ୍କୁ ବୁଝାସୁଝା କରିଥିଲା, ସେ ଗାଡିକୁ ହଟେଇବା ପାଇଁ ମଧ୍ୟ ସେ କହିଥିଲା। ସେତେବେଳେ ତାଙ୍କ ସହିତ ଗୋଟେ ମାନେ କଥାକୁ ନେଇ।
ନେଇକି ଉଭୟ ପକ୍ଷରେ ଗୋଟେ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା, ଯାହାର ପ୍ରତିଫଳନ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା। ସେମାନେ ଏଗ୍ରେସିଭ ହୋଇଯାଇଥିଲେ, ପୋଲିସ ଉପରକୁ ମଧ୍ୟ ଆଟାକ୍ କରିବା ପାଇଁ ଚାହିଁଥିଲେ, ପୋଲିସ ମଧ୍ୟ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାଇ ବାଡି ବୁଲିବାକୁ ମଧ୍ୟ ପୋଲିସ
ଆଇନକୁ ଯଦି ହାତକୁ ଆନ୍ଦୋଳନକାରୀ ନିଅନ୍ତି ତାହେଲେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ପ୍ରକାର ଚିତ୍ର ରହିଛି, ଯେଉଁ ପ୍ରକାର ସ୍ଥିତି ଛତ୍ରପୁର ନିକଟରେ ଯେଉଁଭଳି ଉତ୍ପନ୍ନ ହୋଇଛି, ତେଣୁ ଇଏ ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମାନେ ଉଦ୍ଦେଶ୍ୟ ରଖିଛନ୍ତି ଆଉ ଯେଉଁଭଳି ଭାବରେ ଆନ୍ଦୋଳନକାରୀମାନେ ଶୃଙ୍ଖଳା ସହିତ ଆନ୍ଦୋଳନ କରିବେ ବୋଲି ଯଦିଓ କହିଥିଲେ, କିନ୍ତୁ ବିଭିନ୍ନ ସ୍ଥାନରେ ଏ ପ୍ରକାର ଚିତ୍ର ଆସୁଛି। ଏଠି ପୋଲିସ ଉପରକୁ ମଧ୍ୟ ସେମାନେ ହାତ ଉଠାଇଛନ୍ତି, ଯେଉଁଥିପାଇଁ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ପୋଲିସ ଡ୍ରାଇଭର ସଂଘ ମୁହାଁମୁହିଁ ହୋଇଛନ୍ତି। ଧନ୍ୟବାଦ ପ୍ରକାଶ, ଆଲୋଚନାର ଅଂଶ ରହିଥିବାରୁ।